ପୁରୀରେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ, ଜଣେ ଗୁରୁତର। ମାଳତୀ ପାଟପୁରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଦାମ ସ୍ୱାଇଁ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଗୋଷ୍ଠୀର ଆକ୍ରମଣରେ ଅରୁ ବାରିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ଚନ୍ଦନପୁର ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ଯେଭଳି ଭାବରେ ଗୋଷ୍ଠୀ ସଂଘର୍ଷ ହୋଇଛି, ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଅଛନ୍ତି, ଜାଣିବାକୁ ଚାହିଁବୁ କି କେଉଁ କାରଣରୁ ଗୋଷ୍ଠୀ ସଂଘର୍ଷ ଘଟିଲା ଏବଂ ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚିଲାଣି କି, ଛାନଭିନ ଜାରି ରଖିଲାଣି କି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଇଟା ଭାଟିକୁ କେନ୍ଦ୍ର କରି ଏବଂ ପୂର୍ବ ଶତ୍ରୁତାକୁ ନେଇକି ଦୁଇ ଗୋଷ୍ଠୀ ମଧ୍ୟରେ ଗତକାଲି ବିଳମ୍ବିତ ରାତ୍ରିରେ ହୋଇଥିଲା ଗଣ୍ଡଗୋଳ ଏବଂ ସେଥିରେ ଉଭୟ ପକ୍ଷ ମାରଣାସ୍ତ୍ର ଦ୍ୱାରା ଉଭୟକୁ ଆକ୍ରମଣ କରିଥିଲେ ଏବଂ ଏଥିରେ ଦାମ ସ୍ୱାଇଁ ଯିଏ ତାଙ୍କୁ ଗୁରୁତର ଭାବେ ଆକ୍ରମଣ କରାଯାଇଥିଲା ଏବଂ ତାଙ୍କୁ ଟିକ ଟିକ କରି ହଣା ଯାଇଥିଲା, ଯାହାଫଳରେ ସେ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡି ଯାଇଥିଲା। ଏବଂ ଅପର ପକ୍ଷଙ୍କ ଆକ୍ରମଣରେ ଯୋଉ ଅଛନ୍ତି ରାଜୁ ବାରିକ ଯିଏ, ଅରୁ ବାରିକ ଯିଏ ଅଛନ୍ତି, ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେ ମଧ୍ୟ ପୁରୀ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଏହାକୁ ନେଇକି ମଧ୍ୟ ଉଭୟଙ୍କ ପକ୍ଷରୁ ଦୁଇ ଦୁଇଟି ମାମଲା ମଧ୍ୟ ପୁରୀ ଚନ୍ଦନପୁର ଥାନାରେ ରୁଜୁ କରାଯାଇଛି ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତ ନିଶ୍ଚିତ ଭାବେ ଅନ୍ୟ ଯୋଉମାନେ ଥିଲେ, ଯୋଉମାନେ କିଛି କିଛି ମାତ୍ରାରେ ମଧ୍ୟ ଆହତ ହୋଇଛନ୍ତି, ଯୋଉମାନେ ମେଡିକାଲକୁ ଆସିଲେ, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତ ନିଶ୍ଚିତ ଭାବେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ କହିବା ଯଦି ଗୋଷ୍ଠୀ ସଂଘର୍ଷ ଏତେ ଉଗ୍ର ରୂପ ନେଇଥିଲା ଯେ ବିଳମ୍ବିତ ରାତିରେ ଏଭଳି ହାତାହାତି ହେଇଥିଲେ କି ବହୁତ ସମୟ ପର୍ଯ୍ୟନ୍ତ ସେମାନେ ସେଇଠାରେ ତାଙ୍କ ମୃତଦେହ ପଡିକି ରହିଥିଲା ଏବଂ ଆହତମାନେ ମଧ୍ୟ ପଡିକି ରହିଥିଲେ ଏବଂ ଗାଁ ଲୋକମାନେ, କିଛି ଗାଁ ଲୋକ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ମେଡିକାଲକୁ ଆଣିଥିଲେ ଏବଂ ଆଙ୍କର ଦାମଙ୍କର ମୃତଦେହକୁ ମଧ୍ୟ ପୁରୀ ମେଡିକାଲରେ ବ୍ୟବସ୍ଥିତ ଭାବେ ରଖାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ପୋଲିସ ବହୁ ବିଳମ୍ବରେ ପହଞ୍ଚିଲା ଏବଂ ଯାହାଫଳରେ ଲୋକମାନେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ କାହିଁକି ଯୋଉ ଅଭିଯୁକ୍ତ ମାନେ ହତ୍ୟା କରିଛନ୍ତି ସେମାନଙ୍କୁ କାହିଁକି ଗିରଫ କରାଯାଉନି। ସେଥିରୁ କିଛି ଅଭିଯୁକ୍ତ ମାନେ ମଧ୍ୟ ଫେରାର ଅଛନ୍ତି ବୋଲି ଯାହାକି ଆମେ ସୂଚନା ପାଇଛୁ। ତ ନିଶ୍ଚିତ ଭାବେ ପୋଲିସ ତଦନ୍ତ ଆରମ୍ଭ ହେଇଛି। ଦେଖାଯାଉ ଏଇ ଘଟଣାର କଣ ମୋଡ ରହିଥିଲା ଏବଂ କିଭଳି ଭାବେ ଏହି ହତ୍ୟାକାଣ୍ଡ କରାଯାଇଛି, ସେ ନେଇ ସବିଶେଷ ସୂଚନା ପରବର୍ତ୍ତୀ ସମୟରେ ମିଳିପାରିବ।
ବର୍ତ୍ତମାନ ସେଠାକାର ପରିସ୍ଥିତି ବର୍ତ୍ତମାନ କେମିତି ରହିଛି ଅକ୍ଷୟ?
ନିଶ୍ଚିତ ପକ୍ଷେ ଯେହେତୁ ସମ୍ପୃକ୍ତ ମାଳତୀପାଟପୁର ଅଞ୍ଚଳରେ ଏଇ ଘଟଣାଟି ଘଟିଛି, ତେଣୁ ଇଟାଭାଟି ନିକଟରେ, ତେଣୁ ପୋଲିସ ପହଞ୍ଚିବା ପରେ ଯୋଉମାନେ ସେଠାରେ ଗଣ୍ଡଗୋଳ କରିଥିଲେ ସେମାନେ ତ ଫେରାର ଅଛନ୍ତି। ପୋଲିସ ଗାଁରେ ମଧ୍ୟ ପହଞ୍ଚି ପଚରାଉଚରା କରିଛି, ପରିସ୍ଥିତିକୁ ନିୟନ୍ତ୍ରଣ ରଖିଛି ପୋଲିସ ଏବଂ ଗାଁର ଯୋଉମାନେ ମୁରବୀ ରହିଛନ୍ତି ସେମାନଙ୍କ ସହ ମଧ୍ୟ ଆଲୋଚନା କରାଯାଉଛି ଏବଂ ଦାମ ସ୍ୱାଇଁଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରୁଛି କିଭଳି ପରିସ୍ଥିତିରେ ସେଠି ଏଭଳି ଗଣ୍ଡଗୋଳ ଘଟିଲା ଏବଂ ହତ୍ୟାକାଣ୍ଡ ହେଲା। ତ ନିଶ୍ଚିତ ପକ୍ଷେ ଯଦି କହିବା, ପୋଲିସ ତଦନ୍ତ ଆରମ୍ଭ ହେଇଥିଲେ ମଧ୍ୟ ପରିସ୍ଥିତି ସେଠାରେ ଉତ୍ତେଜନାମୂଳକ ଅଛି ଏବଂ ଦୁଇ ଗୋଷ୍ଠୀ ଯେହେତୁ ଗୋଟିଏ ଗାଁର ହୋଇଛନ୍ତି, ତେଣୁ ନିହାତି ପୋଲିସ ଗାଁରେ ମଧ୍ୟ ପୋଲିସ ମୁତୟନ କରିଛି।
ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ବ୍ୟାପକ ପୋଲିସ ସେଠାରେ ମୁତୟନ ଅଛନ୍ତି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ।